ବାह, ଆସୁ ଆସୁ ହେଲା ଗୋଟେ ପ୍ରୋବ୍ଲେମ୍ ପୁଣି। ତ ମାଛ ରେଟ୍ ଅଛି ନା?
ମାଛ ଖରାପ ଗାଲିଟେ କିଛି।
ଇଏ କେତେ ଘଣ୍ଟା ରହିବ ନିହାତି? ଗଡ଼େଇ ଗଡ଼େଇ ଯିବାକୁ ଭଲ ଲାଗେ। ଆଉ ଦେଖନ୍ତୁ, ଏବେ ଏଠି ବି କେମିତି ପାଣି ଅବସ୍ଥା। ଏଥିରେ ସ୍କୁଲ ସବୁ ଯାଉଛନ୍ତି।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା।
ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୁ ଓଡ଼ିଶା ଝିଅ। ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଆଜି ଚାଲନ୍ତୁ ଦେଖିବା ଆଜି ସବୁ ଭୁବନେଶ୍ୱର ଜାଗାରେ କେମିତି ସବୁ କଚଡ଼ା କଚଡ଼ି କେମିତି କ'ଣ ହେଇଛି। ତ ମୁଁ ମାନେ ବହୁତ ଥର ଟ୍ରାଏ କଲି ଦେଖିବା ପାଇଁ, କିନ୍ତୁ ମୋର ମନେ ପଡ଼େନି। ଦେଖନ୍ତୁ, ଏଇନା ପାର୍କ ସାମ୍ନାରେ ଅଛି। ଏବେ ହେଇଛି ମାନେ ମର୍ଣ୍ଣିଂ 5ଟା ହେଇଛି। ତ ଆମେ 4:30ରୁ ଉଠିକି ଆସିଲୁଣୁ। ତ ଦେଖନ୍ତୁ, ଏଇନା ମୋ ପଛପଟେ ଦେଖନ୍ତୁ, ପାର୍କ ଆଗରେ କେମିତିଆ କଚଡ଼ା, ବହୁତ ସାରା ପାଣି ବହୁତ ଆଡ଼େ ଜମିଛି। ତ ଏଇଟା କ୍ୟାପିଟାଲ ବି ଲାଗୁନି। ତ ଦେଖନ୍ତୁ କେମିତି ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆସନ୍ତୁ। ସକାଳୁ ସକାଳୁ ଗାଡ଼ି ଟିକେ କମ୍ ଅଛି ଏବେ। ତ ମୁଁ ଏବେ ପାର୍କରେ ଆସି ପହଞ୍ଚିଲି। ଏଠି ଦେଖନ୍ତୁ, ମାନେ ପାର୍କ ସାମ୍ନାରେ କେମିତିଆ କଚଡ଼ା ପାଣି ଜମିଛି। ଭାଇ ସେଠି ଆସିକି ରଖିବେ। କ୍ୟାପିଟାଲ ପୁରା ନଷ୍ଟ। ମର୍ଣ୍ଣିଂ ଟାଇମ୍ରେ ଦେଖନ୍ତୁ, ଏଇନା ହେଇଛି ମର୍ଣ୍ଣିଂ 5। ତ ଏଇନା ଦେଖନ୍ତୁ କେତେ, ସକାଳ 5ଟା, ଏଇଟା କେତେ କଚଡ଼ା ସବୁ। ଭାଇ ସେଠି ଆସୁଛନ୍ତି। ତେବେ ଚାଲନ୍ତୁ ଭିତରକୁ ଯିବା। ମୁଁ ଆଜି ପୁରା ଟୋଟାଲ୍ ଦିନଟା କଭର୍ କରିବି। ଭିଡ଼ିଓରେ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। I Hope ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆସନ୍ତୁ ଯିବା ଏବେ ଭିତରକୁ। ତ ମୁଁ ଏଠୁ ଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେଉଁଠି କେମିତି କ'ଣ ସବୁ ପାଣି ବହୁତ ଜମିଛି ଭୁବନେଶ୍ୱର ଉପରେ, ମାନେ ମୋର ରୁମ୍ ପାଖାପାଖି ଏରିଆରେ ବହୁତ ସାରା। ଆଉ ତ ଭିତରକୁ ଗଲେ କେତେ କ'ଣ ଅଛି କଟକ ସାରା। ହାଇ ଫ୍ରେଣ୍ଡସ୍, ଏବେ ଆମେ ପାର୍କରୁ ପଳେଇ ଆସିଛୁ। ତ ଏଠି ଆମର ଓଭରବ୍ରିଜ୍ ତଳ ପଟେ ଗଲେ କେମିତି, ଚାଲନ୍ତୁ ଅବସ୍ଥା ଦେଖିବେ, କେତେ ପାଣି ଦେଖନ୍ତୁ। ତ ଏଠି ପାଦେ ମାନେ ଆଣ୍ଠିଏ ପାଖାପାଖି କେତେ ପାଣି, ଏଇଥିରେ ଆମେ ଯାଉଛୁ। ତ ବହୁତ ଅବସ୍ଥା ଖରାପ ଭୁବନେଶ୍ୱର, କଟକଠୁ ବି ହୀନ ହେଇଗଲା। ତ ଏଠି ଦେଖନ୍ତୁ, ଗୋଟେ ଗାଡ଼ି ଆସିଲେ ମୁଁ ଆପଣଙ୍କୁ ଦେଖିବି। ଦେଖନ୍ତୁ ଗାଡ଼ି ଆସିଲା। ତ ଏଇଭଳି ଅବସ୍ଥା ସବୁ ଭୁବନେଶ୍ୱର। ପିଲା ଏଇଥିରେ ସ୍କୁଲ ସବୁ ଯାଉଛନ୍ତି। ଅବସ୍ଥା ବହୁତ ଖରାପ। ଚାଲନ୍ତୁ, ଆଜି ମୁଁ ଆମର ରୁମ୍ ପାଖରୁ, ମାନେ ରୁମ୍ ପାଖରେ ବୋଲେ ଭୁବନେଶ୍ୱର ଆମର ରସୁଲଗଡ଼, ମାନେ ଆମ ଏରିଆ ଭିତରେ ସବୁ କେମିତି ଅବସ୍ଥା। ତ ଆଉ ଯାହା ଭିତରେ ନିଆପଲ୍ଲୀ ଫିଆପଲ୍ଲୀ ଗଲେ ପୁରା ଭୟଙ୍କର, ସେଠି ଗାଡ଼ି ତ ଏମିତିରେ ବୁଡ଼ିବା ଅବସ୍ଥା। ତ ଏବେ ଚାଲନ୍ତୁ, ଆଜି ଦିନଟା ମୁଁ ଆପଣଙ୍କ ସହିତ କଭର୍ କରିବି। ଭିଡ଼ିଓଟି ସ୍କିପ୍ କରି ଲାଷ୍ଟକୁ ଦେଖିବେ। ଏବେ ଆମେ ପାର୍କରୁ ପଳେଇ ଆଇଛୁ, ଏବେ ଯିବା ରୁମ୍କୁ। ଚାଲନ୍ତୁ ଯିବା। ସେଠି ଭାଇ ଅଛନ୍ତି, ସେଠି ଚା ପିଉଛନ୍ତି। ମୁଁ ଏଇଠି ଆପଣମାନଙ୍କୁ ଦେଖେଇବାକୁ ଆସିଥିଲି। ତ ଏବେ ଚାଲନ୍ତୁ ଭାଇଙ୍କ ପାଖକୁ ଯିବା, ସେଠୁ ଯାଇକି ରୁମ୍କୁ ଯିବା, ଆଜି ଦିନଟା ସେୟାର କରିବା। ଏଇଠି ଚାଲିଛି ଏବେ ଟି ଟାଇମ୍। ୟେସ୍, ଝିଅ ପିଲା, ୟେସ୍। ଚାଲନ୍ତୁ ଏବେ ପିଇ ଦେଇକି ରୁମ୍ ଯିବା। ଆସୁ ଆସୁ ହେଲା ଗୋଟେ ପ୍ରୋବ୍ଲେମ୍ ପୁଣି। ତ କଫି ସରିଲା, ତାଙ୍କ ଗାଡ଼ି ତେଲ ସରିଗଲା ପୁଣି। ପିଲା ଏଇ ତମେ
କାଲି ମୁଁ ତେଲ ପକେଇନି।
ସବୁଠାରୁ ମାନେ ଦୁଃଖର ଆଉ ସେଇଟା ଖୁସିର କଥା, ସେ ଟାଙ୍କିରେ ଯିବେ 50 ଟଙ୍କାର 70 ଟଙ୍କାର ତେଲ ପଡ଼ିବ କିନ୍ତୁ କ୍ୟାସ୍ ଥିବ ସଫିସିଏଣ୍ଟ, କିନ୍ତୁ ପଡ଼ିବ ତମର 70 ଟଙ୍କାର। ତ ଯେମିତିକି ସେ ଗଡ଼େଇ ଗଡ଼େଇ ଯିବା ଅବସ୍ଥା, ଆଉ ଯେମିତି ଏବେ ଚାଲିଛି। ଆଉ ଗଡ଼େଇ ଗଡ଼େଇ ଯିବାକୁ ଭଲ ଲାଗେ। ଆଉ ଦେଖନ୍ତୁ, ଏବେ ଏଠି ବି କେମିତି ପାଣି ଅବସ୍ଥା, ମାନେ କଟକର ଅବସ୍ଥା ଏଇନା ଭୟଙ୍କର ହେଇଥିବ, ତ ଭୁବନେଶ୍ୱର ଅବସ୍ଥା ଯଦି ଏଇଆ ହେଉଛି। ଚାଲନ୍ତୁ, ସବୁଠାରୁ ଦୁଃଖ ନୁହଁ, କିଛି ଆମକୁ ଫରକ ପଡ଼ିବନି, କାହିଁକିନା ଆମେ ସେଠି ଦୌଡ଼ି ଦୌଡ଼ି ଆଇଲୁ। ଏଠି ଆଉ ଅଳ୍ପ ବାଟ ରୁମ୍ ପାଖରେ, ମାନେ ହାଫ୍ କିଲୋମିଟର ରୁମ୍ ଅଛି। ତ ଏଠି ଏଇନା ଯିବା। ଏଠି ସବୁ ପାଣି ଦେଖନ୍ତୁ। ତ ଭାଇ ତାଙ୍କର ସେଠି ଚାଲି ଚାଲି ଯାଉଛନ୍ତି। ଏଇନା ତ ଭାଇ ଆସୁଛନ୍ତି ଗଡ଼େଇ ଗଡ଼େଇ। ତ ଏଇଠି ପାଖରେ ଦୋକାନ ଅଛି, ଏଇଠି ପକେଇ ଦେଇକି ଯିବେ। ମୁଁ ତମକୁ ମାନେ ବେଜିତ କରିଛି, ରହିଥା। 50 ଟଙ୍କାର ତେଲ ସବୁବେଳେ ପକଉଛ, ଆଉ କ୍ୟାସ୍ ଥାଇକି ଯଦି 50,000 ପକେଇବ 50 ଟଙ୍କାର କ'ଣ କରିପାରିବ? ଆର ଗୋଟେ ମାନେ ତାଙ୍କୁ ଖୁସି ଲାଗେ।
ଖୋଜିଲା ଖୋଜିଲା, କାଲି ତେଲ 50 ଟଙ୍କାର ତେଲ ପକେଇବେ।
ଦେଖ ତ ଦୋକାନୀ ବାଲା ବି ପଳେଇ। 50 ଟଙ୍କାର ଟାଙ୍କିକି ଯିବେ, 50 ଟଙ୍କାର ତେଲ ପଡ଼ିବ। ତେଲ ଆଉ ଅବସ୍ଥା, ତେଲ କେତେ କିଲୋମିଟର ଟାଣିବ କୁହ? ଏଠି ତେଲ ଗଲା, ଏଠି ଦୋକାନୀ ବାଲା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ। ତ ଜଷ୍ଟ ଏଠି ଆମର ମାନେ ରୁମ୍ ପାଖାପାଖିରେ ତେଲ ଆମର ସରିଛି, ଏଠି ପକାଉଛନ୍ତି। ଆଜି ବହୁତ କଷ୍ଟରେ 100 ଟଙ୍କାର ତେଲ ପଡ଼ିଛି। ସତ କଥା। ଆଉ ତ ତାଙ୍କୁ ଭଲ ଲାଗେ କେଜାଣି 50-70 ଟଙ୍କାରେ ଏମିତି ସବୁ ବାଣ୍ଟିକି ପକେଇବା ପାଇଁ। ତ ଚାଲନ୍ତୁ, ଏଗୁଡ଼ା ଗୋଟେ ମସ୍ତି ଆଉ କହିବାକୁ ଗଲେ, ଆଉ ତାଙ୍କୁ ଭଲ ଲାଗେ ତ। ଆଉ ଚାଲନ୍ତୁ, ପିଲୁ ଭାଇ ଆମର ଆସୁଛନ୍ତି, ତେଲ ତ ପଡ଼ିଗଲାଣି, ଏବେ ଯିବା ରୁମ୍କୁ। ତ ଆଜି ଟୋଟାଲ୍ ଦିନ ମୁଁ କଭର୍ କରିବି, କଣ୍ଟିନ୍ୟୁ ଭିଡ଼ିଓରେ କରନ୍ତୁ। ଭାଇ ଆସି ପହଞ୍ଚିଗଲେ ଅଡି ଗାଡ଼ିରେ ଏଇନା ତେଲ ପକେଇକି। ଅଡି ଗାଡ଼ିରେ କେତେ ତେଲ ପଇଲା?
5,000 ଟଙ୍କା।
100 ଟଙ୍କାର ତେଲ ପକେଇକି ଆଇଲା ନା। ଟାଙ୍କିରେ ଯୋଉ ଲୋକ 70 ଟଙ୍କାର ପକଉଛି, ମାନେ ଏଇଠି ଗୋଟେ ଲୋକ ଲଜ୍ଜା ହବ ବୋଲି 100 ଟଙ୍କା ପକେଇଦେଲେ ଆଉ ନା କଣ? ତ ଏଇଠି ଫାଇନାଲି ଆମେ ପହଞ୍ଚିଗଲୁ ଏବେ ମାଛ। ହଁ, ଚାଲନ୍ତୁ ଏବେ କଣ ଦେଖିବା, ମାଛ ନେବା। କେତେ ମାଛ ରେଟ୍ ଅଛି ନା?
200 ଟଙ୍କା।
200, 200। ଚିଙ୍ଗୁଡ଼ି କେତେ?
ସେ 300 ଟଙ୍କା, ଏ 360 ଟଙ୍କା।
ଚିଙ୍ଗୁଡ଼ିରେ କିନ୍ତୁ ପଇସା ଉଠିବନି ଖାଲି ନା, ସତ କଥା।
କହିଲା।
ସୋନୁ କହିଲା ଚିଙ୍ଗୁଡ଼ି ଆଉ ଗୋଟେ ହେଉଛି କଙ୍କଡ଼ା, ତାର ପଇସା ବି ଉଠିବନି ନାଇଁ। ହଉ ଚାଲ ଦେଖିବା।
ଦେଖିଲା ରେଟ୍ ଅଛି।
ହୁଁ, ପୁରା କ'ଣ ଧଳା ଫରଫରିଆ ମାଛ, ଏଇଟା କ'ଣ? ମିରକାଳି। ଏଇଟା
ସେଇଟା, ସେ ତିନିଟା।
ଏଇଟା କ'ଣ କହିଲ? କଣ୍ଟିଆ କି?
ଏଇଟା ଜଳଙ୍ଗ।
କଣ୍ଟିଆ ମାଛ ଏଇଟା ଗୋଟା କୋଉଠି ହେଲା? ଏଡ଼ିକି ଏଡ଼ିକି କଣ୍ଟିଆ ମାରି ଦିଅନ୍ତି ନା। ସେ ଯୋଉ ଟୋକେଇ ଧରିକି ମାଛ ଧରିବା ଯୋଉ ମଜା।
ଉଠି ପଡ଼ିନି ପାଣି।
ନଈରେ ଯିବା, ନଈକି ଧରିବାକୁ ସିଏ।
ବଢ଼ିଆ ଅଛି।
ଭାକୁର ମାଛ ନାଇଁ, ଇଏ ସବୁ ଆଇଲା ବେଳକୁ ପୁରା ଫ୍ଲାଟ୍ ହେଇଯାଉଛନ୍ତି ଶୋଇକି ମାଛ ଗୁରା ସବୁ।
ପଡୁ ପଡୁ ମରୁଛନ୍ତି ନା, ସେ କଣ ରହିବେ?
ହଁ।
ଜାଲରୁ ପାଣିରୁ ଉଠିଗଲା ମାନେ ଜାଲ।
ସବୁ ଆନ୍ଧ୍ରା ବା ନା?
ଇଏ ସବୁ ଆନ୍ଧ୍ରାଟି
ନିମାପଡ଼ା ମାଛ, ଆନ୍ଧ୍ରା ମାଛ ଏତେ ଆନ୍ଧ୍ରା ମାଛଟା କ'ଣ କହିଲ, ବରଫ ଦେଇକି ଆସୁଛି ନା, ସେ କଳା
ନିମାପଡ଼ା। ଓହୋ।
ନା, ତା ଗାଲିଟା ବି ଫ୍ରେଶ୍ ଅଛି ନା।
ଗାଲି ଫ୍ରେଶ ହେଲେ ଗାଲିରେ ପଙ୍କ ଖାଇଦେଲେ ଗାଲି କଳା ଯିବ। ଗାଲିରୁ ଦେଖିବ ମାଛ ନାହିକି ଦେଖିବ ନାଲି ଗାଲି ଯୋଉ ଦେଖୁଛନ୍ତି ଧୀରେ ଗୁରେ କିଛି ଦେଖା ଦରକାର, ଦେଖିବ ନାହିକି ନାହି ନାଲି ଥିବ ମାନେ ମାଛ ଠିକ ଅଛି। ଯଦି କଳା ପଡ଼ିଯାଇଥିବ ପୁରା ଦେଖିବ ମାଛ ଖରାପ, ଗାଲିଟା କିଛି ନାହିଁ।
ଇଏ କେତେ ଘଣ୍ଟା ରହିବ ନିହାତି?
ଇଏ 3 ଦିନ ରହିବ ମାଛ।
3 ଦିନ ବରଫରେ? ଅହୋ।
ଆନ୍ଧ୍ରା ମାଛ କ'ଣ 2 ଦିନ ଧରା ହେଇକି ପ୍ୟାକିଂ ହେଲା, 3 ଦିନ ହେଇଯିବ ଆସି ପହଞ୍ଚିଲା ବେଳକୁ।
ତା ଦେହରେ କେମିକାଲ ବି ମିଶେଇ
ସେଠି କେମିକାଲ ଦିଆଯାଉଛି। ଏ ଲୋକାଲ ମାଛ ଗୁରା, ଲୋକାଲ ପ୍ରଡକ୍ସନ ଗୁରା ନା।
କାହିଁକିନା ମୁଁ ଦେଖୁଛି, କାହିଁକି କହିଲ, ଅଲଗା ଯୋଉ ଆନ୍ଧ୍ରା ମାଛ ଆଣିବୁ, ତା ଟେଷ୍ଟ ଦେଖିବୁ ଅଲଗା, ଟେଷ୍ଟ ଅଲଗା, କିନ୍ତୁ ଶଳା ଖରାପ।
ଏ ସେଟା ମେଡିସିନ ବାସ୍ନା ହବ ସେ ମାଛ।
ହଁ ବା।
ହୁଁ। ହଁ, ସେ ଏତେ ବାଟ ଆସିକି ବି ମାନେ ପ୍ୟାକିଂ ହେଇକି ବି ପୁରା ଫ୍ରେଶ ରହୁଛି ମାନେ ଆଉ ତା।
ସେ ଗୋଟେ ଅବାଗିଆ ଲାଗେ। ଔଷଧ ଦିଆହଉଛି ଆଉ।
ହଁ।
ସେ ମାଛ ବାହାରିଲା
ପୁରା ଗୋଳା ହେଇକି ଏମିତି ଛଣା ହବ।
ଗୋଳା ହେଇକି ନୁହଁ, ମାଛ ବାହାରିଲା, ପାଣି କୁଣ୍ଡ ଅଛି, ପାଣି କୁଣ୍ଡରେ ପଡ଼ିବ, ଓଜନ ହେଇକି ପ୍ୟାକ୍ ହବ।
ପାଣି ଦେହରେ ପଡ଼ିଗଲା।
ମାନେ ଏଇନା ଏ ଠୁ ଜେଡ୍ ସବୁ ତ କେମିକାଲ ନା କ'ଣ?
କେମିକାଲ ହଉଛି। ମାଛଟା ବଞ୍ଚିଥିବ, ପାଣି ପିଇଥିବ, କାଟିଲେ ବ୍ଲଡ଼ ବାହାରିବ, ନହେଲେ ବ୍ଲଡ଼ ବାହାରିବ ନା। ମାଛଟା ମଲେ ମାନେ ବ୍ଲଡ଼ଟା ହାର୍ଡ ହେଇଗଲା ନା।
ହଁ, ଆ ଦେହରେ କ'ଣ ଦିଆ ହଉଥିବ କି?
ନା, ଏ ଲୋକାଲ ମାଛ।
ହୁଁ, ଚାଲନ୍ତୁ ଏଇନା।
କ'ଣ
ଜନ୍ଦାଟା ଗୋଟେ କାମ ଦେଲା।
କିସ?
ଭାକୁର ମାଛ ଗୋଟେ ଜନ୍ଦା ଆଟାକ୍ କରିଦେଲା। ଏଇନା ଜନ୍ଦା ଚାରିଆଡ଼େ ବୁଲୁଛନ୍ତି ନୁହଁ, ଜନ୍ଦା ଆଟାକ୍ କରିଦେଲା ଗୋଟେ। ଏଠି ଆମର ଭାକୁର ମାଛ ପଳେଇ ଆସିଲା। ପାଣି ଖାଲି ପାଣି ଆଜି ସ୍ପେଶାଲ ଆଜି ହବ ନନଭେଜ ଭାକୁର ମାଛ। ଚାଲନ୍ତୁ।
ତ ଏବେ ଆମର ଭାଇ ଆମର ମର୍ଣ୍ଣିଂରୁ କରୁଛନ୍ତି ଭାକୁର ମାଛ ଝୋଳ। ତ ଭାଇ ନନଭେଜ୍ କଲେ ତା ଟେଷ୍ଟ ପୁରା ଅଲଗା। ତ ସେଥିଲାଗି ସକାଳୁ ସକାଳୁ କରିଦେଇକି ସେ ଅଫିସ୍ ଯିବେ। ତ ସେଠି ମୁଁ ଭାଜିକି ମାଛ ଥୋଇ ଦେଇଥିଲି, ସେ ତାଙ୍କର ତରକାରୀ କରିବା ପାଇଁ ରେଡ଼ି କରୁଛନ୍ତି। ଆଉ ନାଇଁ ହାଇ, ତ ଭଲ ଗୋଟେ ରୋଷେଇଆଳ, ଭଲ ରୋଷେଇଆଳ ଗୋଟେ ପାଇଛୁ। ଭଲ ଚିକେନ୍ ଟେଷ୍ଟରେ ତ ପୁରା ୟମି ହେଇଥିଲା। ଆଉ ସିରିୟସଲି ସେଦିନ ପୁରା ବୁଧବାର ଦିନ ମସ୍ତ ହେଇଥିଲା। ତ ସେଠି ମାଛ ଭଜା ହେଇକି ଥୁଆ ଯାଇଛି। ଏଠି ଏଇନା ତରକାରୀ ହେବ। ମର୍ଣ୍ଣିଂରୁ ଆଗେ ନନଭେଜ୍ ହେଇଯିବ, ତାପରେ ଭେଜ୍ ପାର୍ଟି ଆରମ୍ଭ ହେବ। ଭେଜ୍ କାହିଁକିନା ଘରେ ସବୁ ଭେଜ୍ ପାର୍ଟି, ଆମେ ଖାଲି 2 ଜଣ ନନଭେଜ୍ ପାର୍ଟି ଅଛୁ। ତ ଯେହେତୁ ଶ୍ରାବଣ ମାସ ଚାଲିଛି, ତ ସେଥିଲାଗି। ତ ଏଠି ସେ କ'ଣ ସୋରିଷ ବଟା ହେଇକି ଦିଆହେବ ନା, ସିଏ ଆକ୍ଚୁଆଲି ଟେଷ୍ଟ ପୁରା ଅଲଗା, ତାଙ୍କର ପ୍ରଣାଳୀ ଅଲଗା ଟାଇପ୍ର। ତ ସେଥିଲାଗି ସେ ତାଙ୍କ ପ୍ରଣାଳୀରେ ଚାଲିଛନ୍ତି। ତ ଚାଲନ୍ତୁ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିବା, ଲଭ୍ you all, continue କରିବା। ତ ବାବୁନ ତାଙ୍କର ଉଠିକି ମର୍ଣ୍ଣିଂରୁ କରୁଛନ୍ତି ରିଲ୍ସ ମାଆଙ୍କ ସହିତ। ତ ଚାଲନ୍ତୁ ଏବେ ଆମ କାମ କରିବା, ଆଜି ଦିନଟା କଣ୍ଟିନ୍ୟୁ କରିବା।
ଆମେ ଦିଦି ପାଖକୁ ଯିବୁ, ଗଲେ
ଗାଧେଇ ସାରିଲଣି ଧନ? ଗାଧେଇ ସାରିଲଣି? କ'ଣ ହାତ ଯୋଡ଼ି ନମ ହେଇଗଲ? ଆରେ ବାह, ଭେରି ଗୁଡ୍ ମାଇ ବଚ୍ଚା, ଜୟ ଜଗନ୍ନାଥ। ଗାଧେଇକି ରେଡ଼ି ହେଇଗଲାଣି? ଆଉ ବିସ୍କୁଟ ଖାଉଛ ନା ଫୋପାଡ଼ୁଛ? ହାଇ କରିଦିଅ, ବାଇ କରିଦିଅ, ମୁଁ ଯାଉଛି। ହାଇ ଓ କୁକୁନୁ ହାଇ। ତ ଭାଇଙ୍କର ମାଛ ତରକାରୀ କେଉଁ ଯାଏଁ ଗଲା ଆମେ ଟିକେ ଦେଖିଦେବା। ଭାଇ ଏଇନା ଗାଧେଇ ଯିବେ, ତାଙ୍କର ଡ୍ୟୁଟି is ready. ତ ତରକାରୀ ପାଣି ଝୋଳ ଦିଆ ହେଇସାରିଲାଣି। କଲର୍ ପୁରା ଭୟଙ୍କର କଲର୍ ହେଇଛି। ଆଉ ଆଜି ପୁରା ଜମିଲା ପୁଣି, ଆଉ ଚିକେନ୍ ଭଳିଆ ମାଛ ଆଜି ଜମିବ। ଆଉ ହଉ, ଖାଲି ମାଛ ପଡ଼ିବ ଫୁଟିଲେ ଆଉ ନା କ'ଣ? ହଉ, ଭାଇଙ୍କର ଲେଟ୍ ହେଇଯାଉଛି ବି ଅଫିସ୍, ତ 9ଟା ବାଜିଲାଣି। ତ ଭାଇ ଏଇନା ରୋଷେଇ କରିଦେଇକି ଖାଲି ନନଭେଜ୍ କରିଦେଇକି ପଳେଇବେ, ତାପରେ ସାଧା ସବୁ ଆଇଟମ୍ ହେବ ଆଉ ନାଇଁ କି? ହଉ, ତ ଏବେ ଆମର ମାଛ ପଡ଼ିଗଲା, ଭାକୁର ମାଛ ହେଇଛି ଝୋଳ is ready, ମସଲା ପୁରା ରେଡ଼ି ହେଇଯାଇଛି ଆଉ ନା। Wow wow, yummy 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 yummy. ହଁ, ଭଜା ରଖିଦେଇଥା 2 ଜଣ ତ ହଁ, କେଟି।
ସବୁ ରଖିଦେଇଛି। ତୋର ଦୁଇଟା ରଖିଦେଇଛି।
ତ ଏଠି ଆମର ତରକାରୀ ଦେଖନ୍ତୁ, ମାଛ ଏଇନା ପଡ଼ିଗଲା, ଫୁଲେ ଏଇଟା ରେଡ଼ି ହେଇଯିବ। ଆଉ କଲର୍ ତ ପୁରା ୟମି ୟମି ହେଇଛି। ଆଉ ହଉ, ତା ମୁଣ୍ଡ ଅନେଇଛି ପୁରା ଆକାଶ। କୁଆଡ଼େ ଯାଉଛ? ଏଲୋ ବାବା, ତମ ଦାୟିତ୍ୱ ଫେରି। ଆଉ ତ ବାବୁଙ୍କର କ୍ଷୀର ଆସିଯାଇଛି, ସେ ଯାଇଛନ୍ତି କ୍ଷୀର ଆଣିବାକୁ। କ୍ଷୀର ଆସିଲେ, ଆସିଗଲା ବାବୁନ କ୍ଷୀର। ଆଚ୍ଛା, ଭେରି ଗୁଡ୍। ହାଇ ବାବା, କେମିତି ମାଡ଼ି ବସିକି ଧରିକି ଆଣୁଛି, ପଡ଼ି ଚାହିଁଲେ ବି ସେ ବଟଲ ଗଳିବନି। ହଉ ଆସ, ଆସ୍ତେ ଆସ୍ତେ ଆସ ଗୁନୁ, ଆସ୍ତେ, ହଲାନା ହଲାନା, ଗଳି ପଡ଼ିବ। କ୍ଷୀର ନେଇକି ଆଇଲ? ଭେରି ଗୁଡ୍, thank you ବଚା, thank you, welcome. କ'ଣ ଆଣିଛ? ତ ଭେଜ୍ରେ ଆଜି ପନିର, ଆମର ପନିର ଆଣିଛ? କିଏ ଆଣିଛି? ବିବେକ ତ ନେଇଯା। ଆରେ ବାह ବାह, ନେଇଯା ପନିର ନେଇଯା। ଆମେ ଏବେ ଚାଲିଲୁ, ଏବେ ଚାଲିଲୁ ଆମେ ମୋମୋସ୍ ଖାଇବାକୁ। ତ ବର୍ଷା ଜୋରସୋର ଉଠେଇଲାଣି, ବାବୁ କିନ୍ତୁ ଜିଦି କରୁଛନ୍ତି ମୋମୋସ୍ ଖାଇବାକୁ ଯିବେ ବୋଲି, ତ ତାଙ୍କୁ ନେଇକି ଆଇଛୁ। ବର୍ଷା ଏପଟେ ଦେଖନ୍ତୁ କେତେ ଜୋର ଉଠେଇଛି। ଦେଖିବା କୋଉ ଯାଏଁ ଗଲା ଭିତରେ ଯଦି ବର୍ଷା ଗାଜିଲା ବାବୁ ଏଇ ଓଦା ହୋଇକି ଯାଇ। ତ କେତେ ରୋଡ଼ରେ ପାଣି ହେଇଯାଇଛି ଏକାଥରେ, ହେଇ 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 ରୋଡ଼ରେ ପାଣି ହେଇଯାଇଛି। ତ ବର୍ଷା ଧୁଆ ଧୁଆ, ଖରା ସହିତ ବର୍ଷା ପୁରା ଅଚାନକ ସବୁ ହଉଛି ନା। ଗୁନୁ ବାବୁ କୁଆଡ଼େ ଯିବ ଧନ? ମୋମୋସ୍ ଖାଇବାକୁ। ଆଉ କ'ଣ ଖାଇବ? ଚା ପିଇବ? ଚା ପିଇବାକୁ ଯିବି। ତ ଚାଲନ୍ତୁ ମୋମୋସ୍ ସେଠିକି ଗଲା ପରେ ଦେଖିବା ମୋମୋସ୍ ମିଳୁଛି କି ନାହିଁ, କାହିଁକିନା ବର୍ଷା ଜୋର ହେଉଛି, ତ ଭିତରେ ମୋମୋସ୍ କରୁଥିବେ କି ନାହିଁ ଡାଉଟ୍ ଅଛି। ଫିର୍ ବି ସେଠି ଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ବାଏ ବାଏ କରିଦିଅ। ଚାଲନ୍ତୁ ସେଠିକି ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଏଇନା ବ୍ୟାକ୍ କ୍ୟାମେରା କରି କେମିତି ବର୍ଷା ଆସିଲାଣି। ଦେଖିବା। ଜୋରସୋରିଆ।
ମୋମୋଜ ଅଛି ଏଠି ନାଇଁ? ଚାଲ ଚାଲ ଯିବା, ସେଟା ଯିବା। ଭୁବନେଶ୍ୱର ଅବସ୍ଥା। ଭାଇ, ଭେଜ୍ ହବ ଟି? ହଁ, ଭେଜ୍ ତିନିଟା ଆଉ। ହଁ, ବାବୁ ନେଇସାରିଲି। ବସିବୁ ବାବୁନୁ? ବସିବୁ? ହଁ, ହାଇ ବାବୁନୁ ବସିଲେ। ଏ ଗୁନୁ, ଉଠିଯା, ଉଠିଯା। ଭୁବନେଶ୍ୱର ଅବସ୍ଥା କଚଡ଼ା କଚଡ଼ା କଚଡ଼ା। ଏଇ ଲଙ୍କା ନଉନ, ଟିକେ ଖାଇଦବ। ୟମି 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 ଲଙ୍କା ଗୁନୁ, ୟମି ୟମି ନାଇଁ? ଏଇଟା କ'ଣ ସାଧା ଅଛି ନା? ନିଅ। ଏଇଟା ଲଙ୍କା ପଡ଼ିଯାଇଛି। ଗୁନୁ, ଏଇ ରହିଥା, ମୁଁ ଇଏ କରୁଛି। ଫୁଲ ନା ଡାଇନିଂ ଟେବୁଲ, ମାନେ ଡାଇନିଂ ଟେବୁଲ ସେଟ୍ ହେଇଗଲା। ଯା ଯା ଗୁନୁ, ଯା। ବାବୁନୁ ଖାଲି ଦେଖିଆ। ସେ ତାର ପୋଜ ନେଲାଣି। ହାଇ ପୋଜ ବାବୁ। ଭୁବନେଶ୍ୱର ଅବସ୍ଥା ଭୟଙ୍କର। ଗୁନୁ, ମାଡ଼ି ବସ୍ତା। ଏ ଭୁବନେଶ୍ୱର ଅବସ୍ଥା ୟା, କଟକ ଅବସ୍ଥା ତାହେଲେ କ'ଣ ହେଇଥିବ କୁହ? ଗୁନୁ, ଦେଖୁଛୁ ଭୁବନେଶ୍ୱର କ୍ୟାପିଟାଲ ଅବସ୍ଥା କ'ଣ ହେଇଛି? ଏଇଟା ବୋଧେ କ୍ରିମ୍ ବା ପ୍ଲେନ୍ଟା। ନିଅ ବରା ବସ୍ତା। ଗୁନୁ, ତ ବରା ନବା। ପିଆଜ ପଡ଼ିଛି ନା ହେଇନି? ବରା ପିଆଜ, ଏଇ ବରା ପିଆଜ ନବା। ହଁ, ହେଇଯାଉ, ପିଆଜଟା ହେଇଯାଉ। ଭାଇ, ପିଆଜ ତ କାଢ଼ା ହେଇନି ବୋଧେ? ନାଇଁ? ହଉ ହଉ। ଏଠି ଆମର ମୋମୋଜ ପାର୍ସଲ ଆସିଗଲା। ତ ଏଠି ବରା ପିଆଜ ବି ପାର୍ସଲ ଗରମ ଗରମ ଆସିଯାଇଛି। ତ ଦିଦି ଆଉ କ୍ରିଷ୍ଣା ଅଛନ୍ତି, ତ ଖାଇବେ। ତ ସେମାନେ ଆସୁଛନ୍ତି ପଛରେ। ଆମେ ଚାଲିଲୁ। କୁଆଡ଼େ ଯିବା ଆମେ? ଆମେ ଚାଲିଲୁ ଘରକୁ। ଆମ ଖାଇବା ସରିଗଲା ନା?
ସରିଗଲା ଖାଇବା, ଖାଇ ସରିଗଲା।
ସରିଗଲା ଆମ ଖାଇବା। ତ ଏବେ ପାର୍ସଲ ଯାଉଛି, ସେଠି ଘରେ ପୁଣି ଖୋଲା ହବ ଆଉ ନାଇଁ। ବାଏ।